ହାଏ, ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। Good morning. ଯାଉଛି ଆଜି ସୁନୁ କିଚେନରେ କ'ଣ ରୋଷେଇ ହେଉଛି କରିବି, ଦେଖେଇବି। ଆଜି ବେଶୀ କିଛି ହେବନି, ଅଳ୍ପ ଅଳ୍ପ କିଛି ହେବ, ଆଉ ଦେଖେଇ ଦେଉଛି, ଆପଣମାନେ ଦେଖିବେ କରୁଛି। ଆଉ ଆଜି ଆମ ଝିଅ ଆସିବ କଲେଜରୁ, ବାଲେଶ୍ୱରରୁ କଲେଜ ଯାଇଛି। କହୁଛି, ମାଉସୀ, ମୁଁ ଆଜି ଯିବି ଘରକୁ, ରୋଷେଇ କରି ରଖିଥିବୁ ଖାଇବା ପାଇଁ। କରିବି ଯାଉଛି। ଆଉ ମୋର କରିବି ତ ଗୋଟେ ଅସୁବିଧା ଅଛି। ମୁଁ ମାଛ ଖାଇବିନି, ଡକ୍ଟର ମନା କରିଛି। ପୁଅ ତ ଏମିତି ଖାଏନି ମାଛ। 4 ପିସ୍ ମାଛ ଅଛି, ତା ପାଇଁ ଖଟା କରିଦେବି। ଆଉ ଭାତ କିଛି ଅଛି, ତା ଦେହରେ ପାଣି ପୁରେଇ ଦେଇକି ପଖାଳ କରିଦେବି। ପୁଅର ଅଣ୍ଡା ଭୁର୍ଜି କରିଦେବି, ଖାଇଦେବେ ପୁଅ। ଆଉ ମୁଁ ବାଇଗଣ ଭାଜିଦେବି, ଖାଇବି। ଚାଲ, ମୁଁ ଦେଖାଉଛି କ'ଣ କ'ଣ କରୁଛି। କିନ୍ତୁ ମୁଁ ଅଣ୍ଡା ଆଣିକି ରଖିଛି ଦୋକାନରୁ, ଅଣ୍ଡା ଆଣିଛି। ମାଛ 4 ପିସ୍ ଅଛି, ଦେଖନ୍ତୁ। ତାକୁ ଖଟା ମିଠା କରିଦେଲେ ଭୃସୁଙ୍ଗା ପତ୍ର, ଟମାଟୋ, କଞ୍ଚା ଲଙ୍କା ଦେଇକି ଝିଅ ଖାଇଦେବ। କି ମାଛ, ଖଣ୍ଡା ମାଛ କହନ୍ତି। ମୁଁ ଖାଇବିନି, ମୁଁ ତେନ୍ତୁଳି ଖଟା ଖାଇବିନି, ମାଛ ଖାଇବିନି, ସବୁ ଡକ୍ଟର ମନା କରିଛି। ହେଲା, ଦେଖେଇ ଦେଉଛି। ଭାତ ଅଛି, ଏଥିରେ ମୁଁ ପାଣି ପୁରେଇ ଦେଉଛି, ପଖାଳ ହେଇଯିବ। ଭାତ ବସେଇଦେଲି। ଏଠି ଯେତିକି ଭାତ ଥିଲା ତାକୁ ପଖାଳିକି ରଖିଦେଲି। ବାଇଗଣ କାଟି ନେଇଛି, ବାଇଗଣ ଭାଜି ଦେଉଛି। ଆଗେ ବାଇଗଣ ଭାଜିଦେବି, ତାପରେ ଯାଇକି ଯାହା କରିବି, ସେ ଅଣ୍ଡା ଗେଣ୍ଡା ଯାହା କରିବି। କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି, ଗରମ ହେଇଯାଉ। ଆଉ କଢ଼ା ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବି। ଲଙ୍କା ଛିଡ଼େଇକି ପକେଇଦେଲି, ଶୁଖିଲା ଲଙ୍କା। ବାଇଗଣରେ ହଳଦୀ ଲୁଣ ଗୋଳେଇ ନେଇଛି, ଦେଖନ୍ତୁ। କଭର୍ କରିନେଲି, ବାଇଗଣ ସିଝିଯିବ ସେଥିରେ। ବାହାର କରିକି ଦେଖିବା। ବାଇଗଣ ସିଝିଗଲାଣି। ସିଝିଗଲାଣି, କିଛି ପିଆଜ ଦେଇଦେବା। ଲଙ୍କା, ଜିରା ଦେଇକି ଭଲ ଭାବରେ ଗୋଳେଇ ନେବା। ହେଇଗଲା, ଏବେ ବାହାର କରିନେବା। ବାହାର କରିନେଲି ସବୁ। ସେଇ ବାଇଗଣ ଭଜା ତେଲରେ ମାଛ ଦେଇଦେବି।
ମୁଁ ମାଛରେ ହଳଦୀ ଲୁଣ କିଛି ଦେଇନି, କାରଣ ଖଟାରେ ଏକାଥରେ ଦେଇଦେବି ହଳଦୀ ଲୁଣ, ଭାଜି ନେଉଛି। ଆଉ ତେନ୍ତୁଳି ଖଟା ପାଣି ଦେଇଦେଉଛି ଏଥିରେ। ମୁଁ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଟମାଟୋ, ମୁଁ ଭୃଷୁଙ୍ଗା ପତ୍ର ଦେଇଦେବି। ଦେଖନ୍ତୁ, ସବୁକୁ ମୁଁ ଦେଇଦେଉଛି। ଦେଇଦେବା। ଲଙ୍କା ପାଉଡ଼ର ଦେଇଦେଲି। ଲୁଣ, ଚିନି, ଖଟା ମିଠା ହେବ ନା, ସେଥିପାଇଁ ଚିନି ବି ଦେଉଛି। ଖଟା ପାଣି ବି ଦେଇଦେଉଛି, ତେନ୍ତୁଳି ରସ ଯେଉଁ। ପାଣିଟା ଫୁଟିବ, ତା ଦେହରେ ମାଛ ସବୁ ମସଲା ଅବଜର୍ଭ କରିନେବ, ଖଟା ମିଠା ଲାଗିବ, ବହୁତ ଟେଷ୍ଟ ଲାଗେ। ଆପଣ ବନେଇକି ଥରେ ଖାଇବେ, ବହୁତ ଭଲ ଲାଗିବ। ଦେଖିବା, ବନେଇ ହେଇଗଲେ ଦେଖିବେ କେମିତି ମୁଁ ବନଉଛି। ଏପଟରେ ଭାତ ଫୁଟିଗଲାଣି, ଏପଟରେ ମାଛ ଖଟା ବସିଛି, ଏଠି ଅଣ୍ଡା ଭାଙ୍ଗିକି ରଖିଦେଇଛି, ଏଠି ମସଲା ଅଣ୍ଡା ଭୁର୍ଜି କରିବି, ବାଇଗଣ ଭଜା। ଦେଖିଲେ, ମାଛ ଖଟା ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେଇକି ବାହାର କରିନେବା। ବାହାର କରିନେବି। ପୁରା ଦେଖ, ଜେଲି ଭଳିଆ ହେଇଛି। କାହାକୁ କାହାକୁ ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ କହିଲେ? ମୋର ବି ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇବିନି। କଢ଼ାଟାକୁ ସଫା କରି ଆଣିବି, ଏଇଥିରେ ମୁଁ ଭୁର୍ଜି ବନେଇଦେବି ଅଣ୍ଡା। କଢ଼ାରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ଅଣ୍ଡା ଭୁର୍ଜି ପାଇଁ ମୁଁ କ'ଣ ନେଇଛି ଦେଖ, କଞ୍ଚା ଲଙ୍କା, ଟମାଟୋ, ପିଆଜ। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କା ପାଉଡ଼ର ଅଳ୍ପ ଦେବି।
କଞ୍ଚା ଲଙ୍କା ଅଛି, ସେ ରାଗ ହେଇଯିବ। ଟମାଟୋ ଭଲ ସିଝିଯିବ, କାରଣ ଲୁଣ ଦିଆହେଇଛି। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି ଟମାଟୋ। ଏଥିରେ ଏବେ ଅଣ୍ଡା ଦେଇଦେବା। ଅଣ୍ଡା ଭୁଜି।
ଆଜି ସମସ୍ତେ ଟେଷ୍ଟି ଟିଫିନ୍ ଆଣନ୍ତି।
କି ଆଣୁଥିଲେ? ଅଣ୍ଡା ଭୁଜି ହେଇଗଲା। ଗୀତ। ଅଣ୍ଡା ଭୁଜି ହେଇଗଲା, ବାଇଗଣ ଭଜା ହେଇଗଲା, ମାଛ ଖଟା ହେଇଗଲା, ଭାତ ହେଇଗଲା। ବୋଧେ ଗୋଟେ ଘଣ୍ଟାରେ ଏତିକି ସବୁ ହେଇଗଲା। ମାନେ କରିଲି ଝଟପଟ ଆଉ ଟେଷ୍ଟି ଖାଇବା। ମୁଁ ଆଜି ନା ଚିକେନ୍ କରିଥାନ୍ତି, କିନ୍ତୁ ଯାଇଥିଲି ଚିକେନ୍ ସେଣ୍ଟରରେ,
କହିଥିଲ।
ଚିକେନ୍ ସେଣ୍ଟର ବନ୍ଦ ଥିଲା, ସେଥିପାଇଁ ପଳେଇ ଆସିଲି।
ମତେ କହିଲେ ଆସନ୍ତି ସେଠୁ।
ସେ କାହିଁ ତୋତେ କହିଥାନ୍ତି ବାପା, ସ୍କୁଲକୁ ଯାଇକି କହିଥାନ୍ତି, ଆମ ପୁଅକୁ ଟିକେ ଛାଡ଼, ଚିକେନ୍ ଆଣିତେ ଯିବ।
ଛାଡ଼ିଦେବେ?
ହଁ।
ତମେ ଯଦି ଯାଇକି ଡାକିବ, ସେ ଛାଡ଼ିଦେବେ।
କହିନି ନିକାଲ। ତାପରେ ଯେଉଁ ପାଠଟା ପଢ଼ା ହବ, ସେଇଟା କୁଆଡ଼େ ଯିବ? ଦେଖିଲ, ଆମ ପୁଅ କଥା ଶୁଣିଲ, ସେ କହିଲା। ଏବେ ଗ୍ୟାସ୍ ବନ୍ଦ କରିନେବା।
ବର୍ଷା ହଉଛି।
ସବୁ ବନେଇଦେଲି, ଏବେ ଖାଇବୁ। ଝିଅ ତାର ଆସିବ, ତାକୁ ଫୋନ୍ କରିଥିଲି, ଲେଟ୍ରେ ଆସିବ ସେ, 2:30 3ଟା ହେଇଯିବ। ଆମେ ପୁଅ ଆସିଲାଣି ସ୍କୁଲରୁ, ଆମେ ଖାଇଦେଉଛୁ, ସେ ଆସିଲେ ଖାଇବେ ତାର। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଦେଖିଲେ, ଏଇଟା ଅଣ୍ଡା ଭାତ, ଅଣ୍ଡା, ବାଇଗଣ, କାକୁଡ଼ି। ଏଇଟା ମୋ ଭାତ। ଏଇଟା ହେଲା ଆଚାର ପାଖରେ ରହିଛି।
କପିରାଇଟ୍ ପଡ଼ିବ।
ଆଚାରର କପିରାଇଟ୍ ପଡ଼ିବ। ହଉ, ଏବେ ଆମେ ଖାଉଛୁ। ଅଣ୍ଡା ଭୁଜି। ଭୋକ ଲାଗିଲାଣି।
ଅଣ୍ଡା ଭୁଜି।
ଆଜି ଚିକେନ୍ ବିରିୟାନୀ ଆଣିଛୁ, ଚିକେନ୍ ବିରିୟାନୀ କିଣିକି ଆଣିଛୁ, ରୋଷେଇ କରିନା। ଭଲ ଆଜି ଇଚ୍ଛା ହେଲା ଆଉ ଚିକେନ୍ ବିରିୟାନୀ ଖାଇବୁ। ଆଉ ଦେଖନ୍ତୁ, ପୁରା ବଢ଼ିଆ ହେଇଛି ବିରିୟାନୀଟା। ଗୋଟା ଗୋଟା ପୁରା ଚାଉଳ ଅଛି, ଭାଙ୍ଗି ନାହିଁ ଚିକେନ୍। ଏଟା ଡିନର୍। ମୋ ଚୁଟି ଗୁଡ଼ା ସବୁ ଛୋଟ ଚୁଟି ନା ହେଇଯାଉଛି। ବିରିୟାନୀଟା ଟିକେ ଲୁଣ ହେଇଯାଇଛି। ଲୁଣ ହେଇଛି ମାନେ ଅଳ୍ପ ଲୁଣ ହେଇଛି, ଭଲ ଲାଗୁଛି। କିନ୍ତୁ ଦହି ଦେଇଛି, ଗୋଳେଇ ଖାଏ ମୁଁ, କିନ୍ତୁ ଦହି ଖାଇବିନି ରାତିରେ, ଥଣ୍ଡା। ଟେଷ୍ଟି ତ ଅଛି। ଆଉ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। Bye bye.